ହାଇ ଗାଇଜ୍, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମୁଁ ଆସି ପହଞ୍ଚି ଯାଇଛି ବାଙ୍ଗାଲୋର ଚନ୍ଦାପୁରରେ ହେଉଥିବା ଦୁର୍ଗା ମଣ୍ଡପ ଠାରେ। ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ପୂଜା ହେଉଛି। ଷ୍ଟେ ଟ୍ୟୁନ୍, ସବୁ ଦେଖେଇବି କେମିତି କ'ଣ ପୂଜା ହେଉଛି।
इसका पानी जो है ना, पानी पी लेंगे आप।
ନନା, କୁହନ୍ତୁ କିଛି ଦୁର୍ଗା ମାଙ୍କ ବିଷୟରେ।
ମାଙ୍କର ତ ଅଶେଷ କରୁଣା, ଅଶେଷ କୃପା, ଅଶେଷ ମହିମା। ଇଏ ହେଉଛନ୍ତି ମହାମାୟୀ ଯୋଗମାୟା। ଇଏ ଆଜି ଧରାଧାମରେ ଅବତୀର୍ଣ୍ଣ କରିଛନ୍ତି। ଆମେ ଏଠି ତାଙ୍କର ପୂଜକ, ଆମେ ତାଙ୍କୁ ଆରାଧନା କରୁଅଛୁ ଏବଂ ଏ ଅଞ୍ଚଳରେ ଆମର ଉଦ୍ୟୋକ୍ତ କର୍ତ୍ତାମାନେ ବହୁ ଆନନ୍ଦ ଉଲ୍ଲାସରେ ପୂଜାରେ ଯୋଗଦାନ କରିଛନ୍ତି। ତେଣୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ସୃଷ୍ଟିର ଆନନ୍ଦ ଦେବା ପାଇଁ ମା ଆଜି ବିଜେ କରିଛନ୍ତି। ସର୍ବ ଜଗତର ମଙ୍ଗଳ ବିଧାନ କରନ୍ତୁ, ଏଇ ଆମର କାମନା।
ଓମ୍ ଅଧୋମୁଖୀ ମହାମାୟା ପାତାଳ ପରବାସ୍ୟ ଅଧୋଗତି ଆକାଶାଂ ମହାବୟାମି କୁମାର୍ୟಂ। ଓମ୍ ଅକ୍ଷପୁରା ମୁଣ୍ଡକାଣ୍ଡମାଳିନୀ ଆୟାଇ ଭୀମା ମୁଣ୍ଡଳିକାଂ ବିଲୁପ୍ତୟେ। ଓମ୍ ଜାଗ୍ରତ। ଶିବପୁର ପରବେଶ ହେଲେ ଆନନ୍ଦିତେ, ଶିବଗଣ ସଙ୍ଗେ ସୁଖେ ରହିଲା ବ୍ରାହ୍ମଣ। ଯମଦୂତେ ହାଇରୁ ସରେ ବୋଲେ ଜାଣ କହନ୍ତି ଶଙ୍କର ରାଜା।
କିଛି ଜଣଙ୍କୁ ନେଇକି ଏଇ ପ୍ରୋଗ୍ରାମ କରିଥିଲେ। ଆଜି ଏତେ ବଡ଼ ପ୍ରୋଗ୍ରାମ ଆମେ ସମସ୍ତେ ୱିଟନେସ୍ କରିବାକୁ ଯାଉଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ଏଣ୍ଟାୟାର ଟିମ୍ ଅଫ ସର୍ବଜନନୀ ଦୁର୍ଗା ସେବା ସମିତି ପାଇଁ।
She created such a loving arms. Such a thing.
ಭಾಗದಲ್ಲಿ ತುಂಬ ಅದ್ದೂರಿಯಾಗಿ ನಡೆಯುವಂಥ ಸರ್ವಜನ ದುರ್ಗಾ ಪೂಜಾ ಮಹೋತ್ಸವ ಪ್ರತಿ ವರ್ಷವೂ ಕೂಡ ಈ ಭಾಗದಲ್ಲಿ ತುಂಬ ಚೆನ್ನಾಗಿ ನಡ್ಸ್ಕೊಂಡು ಬರ್ತಾ ಇದ್ದಾರೆ. ತಾವೆಲ್ಲರೂ ಕೂಡ ಪ್ರತಿ ವರ್ಷವೂ ಕೂಡ ಹೆಚ್ಚಿನ ಸಂಖ್ಯೆಯಲ್ಲಿ ಈ ಭಾಗದಲ್ಲಿ ಸೇರಿ ಆ ದುರ್ಗಾ ಮಾತೆಗೆ ತಾವೆಲ್ಲರೂ ಕೂಡ ಪೂಜೆಯನ್ನು ಮಾಡ್ತೀರಾ. ನಮಗೆಲ್ಲರೂ ಕೂಡ ಒಳ್ಳೆಯದಾಗಲಿ. ಯಾವುದೂ ಕೂಡ ಅಹಿತಕರ ಘಟನೆಗಳಾಗದ ರೀತಿಯಲ್ಲಿ ನಮ್ಮ ಪೊಲೀಸ್ ಸಿಬ್ಬಂದಿ ಹೆಚ್ಚಿನ ಒಂದು ಸೂಕ್ತವಾದಂಥ ಬಂದೋಬಸ್ತನ್ನು ಮಾಡಬೇಕು ಅಂತೇಳಿ ಈ ಸಂದರ್ಭದಲ್ಲಿ ತಮಗೆಲ್ಲರೂ ಕೂಡ ದುರ್ಗಾ ಪೂಜೆಯ ಶುಭಾಶಯ ಹೇಳಿ.
ଏଠି ଦେଖନ୍ତୁ କେତେ ଭିଡ଼ ହେଇଛି। ଦଶହରା ମେଳାରେ ସମସ୍ତେ ଉତ୍ସାହର ସହିତ ମେଳା ବୁଲୁଛନ୍ତି ଏବଂ ଦୋଳି ମଧ୍ୟ ଖେଳୁଛନ୍ତି। ଦେଖନ୍ତୁ ସମସ୍ତେ।